ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି ଓଡ଼ିଆ ଫିଲ୍ମରେ କାମ କରିଥିବା ନନ୍ ଓଡ଼ିଆ ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କ ବିଷୟରେ। ଅନେକ ବଲିଉଡ଼, ଟଲିଉଡ଼ କଳାକାର ଗୁଡ଼ିକ ଆମ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି, ସେମାନଙ୍କ ବିଷୟରେ ଜାଣିବା। ଆମ ଲିଷ୍ଟର ପ୍ରଥମେ ଅଛନ୍ତି ତେଲୁଗୁ, ତାମିଲ ଚଳଚ୍ଚିତ୍ରମାନଙ୍କରେ ଅଭିନୟ କରିଥିବା ଆକ୍ଟର ସୁମନ। 2017 ମସିହାରେ ରିଲିଜ୍ ହୋଇଥିବା ସୀତାରାମଙ୍କ ବାହାଘର କଳିଯୁଗରେ ଫିଲ୍ମରେ ସେ। ଆମ ଲିଷ୍ଟର ନମ୍ବର 2ରେ ଅଛନ୍ତି ଅରୁଣ ଗୋଭିଲ। ତାଙ୍କୁ ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ। ପପୁଲାର ଶୋ ରାମାୟଣରେ ସେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ। ସେ ମଧ୍ୟ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେଇ ଚଳଚ୍ଚିତ୍ରର ନାଁଟି ହେଉଛି ବିଧିର ବିଧାନ, ଯାହାକି 1989 ମସିହାରେ ରିଲିଜ୍ ହୋଇଥିଲା। ତା ଛଡ଼ା ସେ ଅନେକ ଓଡ଼ିଆ ସଙ୍ଗରେ ମଧ୍ୟ ଅଭିନୟ କରିଛନ୍ତି, ଯେମିତିକି ଶଙ୍ଖା ନୁହେଁ ସେ ହାତକୁଡ଼ି।
ମୋ ଘର ଛାଡ଼ି ଯିବ ହୋ ରାମ ନାମ ସତେ ନ ଦେଖିଲେ ଯିବ ଜୀବନ।
ଏମିତି ଅନେକ ଓଡ଼ିଆ ଭଜନରେ ସେ କାମ କରିସାରିଛନ୍ତି। ଆମ ଲିଷ୍ଟର ନେକ୍ସଟ ଅଛନ୍ତି ସୁମିତ ସିଗଲ। ସେ ଅନେକ ବଲିଉଡ଼ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ସେ 2002 ମସିହାରେ ରିଲିଜ୍ ହୋଇଥିବା ସମୟ ଖେଳୁଛି ଚକା ଭଉଁରୀ ନାମକ ଏକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ।
ପୋଲିସ କେବେ ଇମ୍ପୋର୍ଟାନ୍ସ ଦେଇନି, କିନ୍ତୁ ମୋର ଯାହା ମନେ ହୁଏ, ତାଠୁ ବହୁତ କିଛି ଇନଫର୍ମେସନ ମିଳିପାରେ। ସେ କିଏ?
ନମ୍ବର 4ରେ ଅଛନ୍ତି ସଦାଶିବ ଅମରପୁରକର। ସେ ବଲିଉଡ଼ରେ ପ୍ରାୟ 500ରୁ ବି ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ମଧ୍ୟ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଥିଲେ, ଯେଉଁ ଚଳଚ୍ଚିତ୍ରଟି 2004 ମସିହାରେ ରିଲିଜ୍ ହୋଇଥିଲା। ତାର ନାଁଟି ହେଉଛି ରଖିବ ଯଦି ସେ ମାରିବ କିଏ।
ଆମ କାମରେ ଲାଗେନି। ହରି ଓମ୍ ତତ୍ସତ୍। ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର।
ନମ୍ବର 5ରେ ଅଛନ୍ତି ପ୍ରଦୀପ ସିଂ ରନାୱତ। ତାଙ୍କୁ ଆପଣ ଅନେକ ବଲିଉଡ଼, ଟଲିଉଡ଼ ଚଳଚ୍ଚିତ୍ରରେ ମେନ୍ ଭିଲିଆନ ଭାବରେ ଦେଖିଥିବେ। ସେ ମଧ୍ୟ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ ମେନ୍ ଭିଲିଆନ ଭାବରେ କାମ କରିଛନ୍ତି, ଯାହାକି 2012 ମସିହାରେ ରିଲିଜ୍ ହୋଇଥିଲା ଏସିପି ରଣବୀର, ଯାହାର ମୁଖ୍ୟ ଅଭିନେତା ଥିଲେ ଅନୁଭବ ମହାନ୍ତି। ଆମ ଲିଷ୍ଟର ନେକ୍ସଟ ଅଛନ୍ତି ଆଶିଷ ବିଦ୍ୟାର୍ଥୀ। ତାଙ୍କୁ ଆପଣ ଅନେକ ବଲିଉଡ଼ ଚଳଚ୍ଚିତ୍ରରେ ଦେଖି ସାରିଥିବେ, କିନ୍ତୁ ସେ ହିନ୍ଦୀ ବ୍ୟତୀତ ତେଲୁଗୁ, ତାମିଲ, ବେଙ୍ଗଲୀ, କାନାଡ଼ା, ମାଲାୟାଲମ, ମରାଠୀ, ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ କାମ କରିଛନ୍ତି ଏବଂ ସେ ହଲିଉଡ଼ ଚଳଚ୍ଚିତ୍ରମାନଙ୍କରେ ମଧ୍ୟ କାମ କରିସାରିଛନ୍ତି। ସେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର କରିଥିଲେ, ଯେଉଁ ଚଳଚ୍ଚିତ୍ରର ନାଁଟି ହେଉଛି କାଳୀ ଶଙ୍କର। ଏହି ଚଳଚ୍ଚିତ୍ରରେ ସେ ମେନ୍ ଭିଲିଆନ ଭାବରେ କାମ କରିଥିଲେ, ଯାହାକି 2007 ମସିହାରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବରେ ସିଦ୍ଧାନ୍ତ, ଅନୁଭବ ଏବଂ ଅରିନ୍ଦମ ମଧ୍ୟ ଥିଲେ।
କହ।
ସାର୍, ଆପଣ ଯଦି ଖରାପ ନ ଭାବିବେ, ତାହେଲେ ମୁଁ ଆପଣଙ୍କୁ କିଛି ସଜେଷ୍ଟ କରିବି।
ହେ ଇନ୍ସପେକ୍ଟର, ସେ ସଜେସନ ଦେବା
ନମ୍ବର 7ରେ ଅଛନ୍ତି ଉପାସନା ସିଂ। ତାଙ୍କୁ ଆପଣ ଅନେକ ବଲିଉଡ଼ ଚଳଚ୍ଚିତ୍ରରେ ଦେଖି ସାରିଥିବେ। ସେ ଅନେକ ଟିଭି ସିରିଏଲ ମାନଙ୍କରେ ମଧ୍ୟ ଅଭିନୟ କରିଛନ୍ତି। ମଧ୍ୟ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଥିଲେ, ଯେଉଁ ଚଳଚ୍ଚିତ୍ରଟି 2004 ମସିହାରେ ରିଲିଜ୍ ହୋଇଥିଲା। ତାର ନାଁଟି ହେଉଛି ରଖିବ ଯଦି ସେ ମାରିବ କିଏ। ଅଛନ୍ତି ଶ୍ରେୟା ଝା। ସେ ଅନେକ ତେଲୁଗୁ, ବେଙ୍ଗଲୀ ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ସେ ଓଡ଼ିଆରେ ମଧ୍ୟ ତିନୋଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 2012 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଲୁଚକାଳି, ଯାହାର ଷ୍ଟାରକାଷ୍ଟରେ ଥିଲେ ବାବୁସାନ। ଏହି ଚଳଚ୍ଚିତ୍ରରେ ଶ୍ରେୟା ଝା ମଧ୍ୟ ଅଭିନୟ କରିଛନ୍ତି। ସେକେଣ୍ଡ ହେଉଛି ଆମ ଭିତରେ କିଛି ଅଛି। ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତିଙ୍କୁ ଆପଣ ମୁଖ୍ୟ ଅଭିନେତା ଭାବରେ ଦେଖିଥିବେ। ଏହି ଚଳଚ୍ଚିତ୍ରରେ ମଧ୍ୟ ଶ୍ରେୟା ଝା ଅଭିନୟ କରିଥିଲେ। ଏବଂ ଥାର୍ଡ ହେଉଛି ଶତ୍ରୁ ସଂହାର। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବରେ ଆକାଶ ଦାସ ନାୟକ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଶ୍ରେୟା ଝା ମଧ୍ୟ ଅଭିନୟ କରିଛନ୍ତି।
ମତେ ମିଳିଥିବା ପରିଚୟ ଆଜି କାହିଁ ଲାଗେ କମ?
କରିବାକୁ ଯାଉଛୁ, ସେଥିରେ କିଏ କିଏ ସଫର ହେବେ ଜାଣିଛୁ? ସାରା ଲାଇଫ ନା ତୁ ଶାନ୍ତିରେ ରହିବୁ ନା ତୋ ହଜବେଣ୍ଡ।
ଭାଇଜାକ୍, ୱାଓ, ବହୁତ ମଜା ହବ। ମୋ ସାଙ୍ଗ ବି ଭାଇଜାକରେ ରହୁଛି। ତମ ସାଙ୍ଗରେ ମୁଁ ବି ଛୁଟି ନେଇ ଚାଲିଯିବି।
ଆରେ, ତମେ ସେଠି ଯାଇ
9ରେ ଅଛନ୍ତି ବଲିଉଡର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ।
ସେ 1998 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ସହର ଜଳୁଛି ନାମକ ଏକ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ନାମକ ଏକ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ।
ପୁଣି ତମମାନେ ହାତରେ ହାତ ମିଳେଇ ସେମାନଙ୍କୁ ତଡ଼ି ଦେଇପାରିଲ। ନିଜର ବିଶ୍ୱାସ ଆଉ ସାହସ।
ଏଯାଏଁ ତ ମୋ ଲାଇନ୍ କ୍ଲିୟର ହେଇନି।
ହତମାମରୁ ତା ସାର୍ କଣ ରିହର୍ସାଲ କରୁଥିଲୁ ହେଇରେ?
ନେକ୍ସଟ ଅଛନ୍ତି ଅତୁଲ କୁଲକର୍ଣ୍ଣି। ସେ ଅନେକ ତେଲୁଗୁ, ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ 2023 ମସିହାରେ ରିଲିଜ୍ ହୋଇଥିବା ମାଇଣ୍ଡ ଗେମ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ।
May I know your name, sir? Ruturaj.
ଅଛନ୍ତି ବଲିଉଡ ଆକ୍ଟର ଶକ୍ତି କପୁର। 2003 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବାହୁଡ଼ିବେ ମୋ ଜଗା ବଳିଆରେ ସେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଥିଲେ ଶ୍ରୀତମ ଦାସ ଏବଂ ସିଦ୍ଧାନ୍ତ ମହାପାତ୍ର।
ପିଲାମାନେ ଅଯଥା ଜିଦ୍ କଲେ ବାପା ମା ମାନେ କଣ କରନ୍ତି, ରମ୍ଭା ଦେବୀ?
ଠିକ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି।
ଫେଲ ମାରିଲେ।
ଏବଂ 2016 ମସିହାରେ ଛାତି ତଲେ ଡିଙ୍ଗଡଙ୍ଗ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଥିଲେ ସବ୍ୟସାଚୀ ମିଶ୍ର ଏବଂ ବର୍ଷା ପ୍ରିୟଦର୍ଶିନୀ।
ସାର୍, ଜ୍ୟୋତିର କଣ ହେଇଛି? ସେ ସେନ୍ସଲେସ୍ କାହିଁକି ହେଇଗଲା?
କିଛି ହେଇନି ତାର। ଦୁର୍ବଳ ଥିବାରୁ ସେ ବେହୋସ ହେଇଯାଇଛି।
ଅଛନ୍ତି ମୁକେଶ ଋଷି। ତାଙ୍କୁ ଆପଣ ଅନେକ ତେଲୁଗୁ, ହିନ୍ଦୀ ଚଳଚ୍ଚିତ୍ରମାନଙ୍କରେ ଦେଖିଥିବେ। ସେ ମଧ୍ୟ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି, ଯାହାର ନାଁଟି ହେଉଛି ଆଖି ପଳକରେ ତୁ। ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଥିଲେ ସବ୍ୟସାଚୀ ମିଶ୍ର, ଯାହାକି 2010 ମସିହାରେ ରିଲିଜ୍ ହୋଇଥିଲା।
ମୁଁ ତାକୁ ମାରି ଦେଇଛି ଯା।
କହ, ମାମା କାହିଁ? ମୁଁ ଜାଣିଛି ତମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଅ।
ଆମ ଲିଷ୍ଟର ନେକ୍ସଟ ଅଛନ୍ତି ବଲିଉଡ ଆକ୍ଟର ଆଇସା ଝୁଲକା। ସେ ଅନେକ ହିନ୍ଦୀ, ବେଙ୍ଗଲୀ, କାନାଡ଼ା, ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି, ଯାହାକି 2006 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନାଁଟି ହେଉଛି ରକତେ ଲେଖିଛି ନାଁ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବରେ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିଲେ। ଆମ ଲିଷ୍ଟର ନେକ୍ସଟ ଅଛନ୍ତି ବଲିଉଡ ଆକ୍ଟର ଜେକି ସରାଫ। ସେ ମଧ୍ୟ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି, ଯାହାର ନାଁଟି ହେଉଛି ଡାହା ବାଲୁଙ୍ଗା। ସେ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରିଥିଲେ, ଯାହାକି 2013 ମସିହାରେ ରିଲିଜ୍ ହୋଇଥିଲା ଏବଂ ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଥିଲେ ବାବୁସାନ ମହାନ୍ତି।
ଉଡ଼ିଗଲା ତ ପୁରୁଣା ଖେଳଣା ଭଳି ତାକୁ ଭଙ୍ଗି ଦେବାକୁ କହିଲ। ଆଉ ଆଜି ମୁଁ ଠିକ ସେଇଆ ହିଁ କରୁଛି। ଆଉ 2 ଦିନ ପରେ ତାର ବାହାଘର।
ଆମ ଲିଷ୍ଟର ନେକ୍ସଟ ଅଛନ୍ତି ରାହୁଲ ଦେବ। ତାଙ୍କୁ ଆପଣ ଅନେକ ସାଉଥ ଚଳଚ୍ଚିତ୍ର ଏବଂ ବଲିଉଡ ଚଳଚ୍ଚିତ୍ରମାନଙ୍କରେ ମୁଖ୍ୟ ଖଳନାୟକ ଭାବରେ ଦେଖିଥିବେ। ସେ ମଧ୍ୟ ତିନୋଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯାହାକି 2007 ମସିହାରେ ରିଲିଜ୍ ହୋଇଥିବା ମହାନାୟକ ଚଳଚ୍ଚିତ୍ରରେ, 2009 ମସିହାରେ ରିଲିଜ୍ ହୋଇଥିବା ଶତ୍ରୁ ସିଂହାର ଚଳଚ୍ଚିତ୍ରରେ ଏବଂ 2023 ମସିହାରେ ରିଲିଜ୍ ହୋଇଥିବା ରାମ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି।
କଣ ହେଇଛି ଜେଜେ? କଣ କହୁଛ? କୁହ, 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 କୁହ।
ତାଙ୍କୁ ଶୀତ ଲାଗୁଛି ବୋଧେ ସେ।
ଏବେଠୁ ସତର୍କ ରହିବେ, କାରଣ ବାଘଟା ହୁଏତ ଛେଳିକୁ ଛାଡ଼ି ମଣିଷ ମାଂସ ଲୋଭରେ ଆପଣଙ୍କୁ ଗିଳି ଦେଇପାରେ।
इस बार ऐसा धमाका होगा कि पूरी दुनिया ଦେଖିବ।
ଆମ ଲିଷ୍ଟର ନେକ୍ସଟ ଅଛନ୍ତି ମନୀଷା ଚାଟାର୍ଜୀ। ସେ ସବ୍ୟସାଚୀ ମିଶ୍ରଙ୍କ ସୀତାରାମଙ୍କ ବାହାଘର କଳିଯୁଗରେ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ। ଶେଷରେ ଅଛନ୍ତି ବଲିଉଡ ଆକ୍ଟର ରାଜା ମୁରାଦ। ସେ ବଲିଉଡରେ ପ୍ରାୟ 300ରୁ 400 ମୁଭିରେ ଅଭିନୟ କରିଛନ୍ତି। ସେ ମଧ୍ୟ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯାହା 2011 ମସିହାରେ ରିଲିଜ୍ ହୋଇଥିବା ମୋତେ ବୋହୂ କରି ନେଇଯା ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଥିଲେ ସିଦ୍ଧାନ୍ତ ମହାପାତ୍ର।
ତ ଦର୍ଶକ ବନ୍ଧୁ, ଏହା ଥିଲା ନନ୍ ଓଡ଼ିଆ ଆକ୍ଟର ଆକ୍ଟ୍ରେସମାନଙ୍କର ନାଁ, ଯେଉଁମାନେ କି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଇନଫର୍ମେସନ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣ ସମସ୍ତଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ କେଉଁ ଚଳଚ୍ଚିତ୍ରଟି ଆପଣଙ୍କ ଅଧିକ ପସନ୍ଦ, ନିଶ୍ଚୟ ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ଯଦି ଏପର୍ଯ୍ୟନ୍ତ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ।